ମୋ ଇଚ୍ଛା, ମୋ ଦ୍ୱାରା ଦର୍ଶାଯାଇଥିବା ପଥ ଏବଂ ମୋ ଉପରେ ତୁମର ଭରସା। ଯେତେବେଳେ ଏହି ତିନୋଟି ଯାକ ମିଶିଯିବେ, ତେବେ ସେତେବେଳେ ତୁମ ଜୀବନରେ କଲ୍ୟାଣ ହିଁ କଲ୍ୟାଣ ହେବ। ତୁମର ଜୀବନ ସମୃଦ୍ଧ ହେବ। ଯେତେବେଳେ ମୋର ଯେକୌଣସି ବି ଭକ୍ତ ପୂର୍ଣ୍ଣ ଅନ୍ତଃକରଣରୁ ମୋର ଭକ୍ତି କରିବା ଆରମ୍ଭ କରନ୍ତି, ମୁଁ ତାଙ୍କର ସମସ୍ତ କଷ୍ଟ ଏବଂ ଦୁର୍ଭାଗ୍ୟକୁ ଦୂର କରି ସ୍ୱୟଂ ସେମାନଙ୍କର ରକ୍ଷା କରିଥାଏ। ଏକ ବଉଳ ଧରିଥିବା ଆମ୍ବ ଗଛକୁ ଦେଖ। ଯଦି ସମସ୍ତ ବଉଳ ଆମ୍ବ ହୋଇଯାଏ, ତାହେଲେ ଆମ୍ବ ଗଣାଯାଇ ପାରିବ ନାହିଁ କି ତୋଳାଯାଇ ପାରିବ ନାହିଁ ମଧ୍ୟ। କିନ୍ତୁ ଏପରି କ'ଣ ହୁଏ? ବହୁତ ବଉଳ ଝଡ଼ି ତଳେ ପଡ଼ିଯାଏ। କିଛି ଫଳିଲେ ଏବଂ ବଢ଼ିଲେ ମଧ୍ୟ ଝଡ଼ ତୋଫାନରେ ପଡ଼ି ନଷ୍ଟ ହୋଇଯାଏ। ଶେଷରେ ଅଳ୍ପ କିଛି ହିଁ ବଳକା ରହେ, ଯାହା ଆମ୍ବରେ ପରିଣତ ହୁଏ। ସେହିଭଳି ଯଦି କେହି ତୁମକୁ ମୋ ବିରୁଦ୍ଧରେ କିଛି କୁହନ୍ତି ଏବଂ ତୁମେ ତାଙ୍କ ଉପରେ ବିଶ୍ୱାସ କର, ତେବେ ତୁମେ ସେହି ବଉଳ ପରି ଯିଏ ଝଡ଼ ତୋଫାନରେ ତଳେ ପଡ଼ିଯାଏ। ଯଦି ତୁମର ବିଶ୍ୱାସ ମୋ ଉପରେ ଦୃଢ଼ ହେବ, ତେବେ ତୁମେ ମୋତେ ସବୁଦିନ ପାଇଁ ଧରି ରଖିବ। କିନ୍ତୁ ଯଦି ବିଶ୍ୱାସ ଦୃଢ଼ ନୁହେଁ ଏବଂ ତୁମେ ମୋତେ ଛାଡ଼ିଦିଅ, ତଥାପି ତୁମେ ମୋ ସନ୍ତାନ ଏବଂ ମୁଁ ତୁମର ଧ୍ୟାନ ରଖିବି, ତୁମର ଯତ୍ନ ମଧ୍ୟ ନେବି। ଖୁସିରେ ରୁହ। ଖୁବ୍ ଆଶୀର୍ବାଦ କରୁଛି। ଓମ୍ ସାଇରାମ, ଜୟ ସାଇରାମ।